ଅଭିନନ୍ଦନ ସହ ଜେଏମ୍ଜେ ନ୍ୟୁଜ୍ ଓଡ଼ିଆରେ ଦେଖନ୍ତୁ ଆମର ନବରାତ୍ରିର ସ୍ୱତନ୍ତ୍ର ଉପସ୍ଥାପନା। ଆସୁଛନ୍ତି ମା।
ପବିତ୍ର ମହାଳୟ ପରେ ଆରମ୍ଭ ହୋଇଛି ମା ଜଗତଜନନୀଙ୍କ ଆଗମନୀର ପର୍ବ। ହିନ୍ଦୁ ରୀତିନୀତି ଅନୁସାରେ ପାର୍ବଣର ଶୁଭ ଅବସରରେ 9 ଦିନ ଧରି ମା ଦୁର୍ଗାଙ୍କର ନଅଟି ସ୍ୱରୂପର ଉପାସନା କରାଯାଏ। ଏହାକୁ ଶାରଦା ନବରାତ୍ରି ବୋଲି ବି କୁହାଯାଏ।
ଆସୁଛନ୍ତି ମା।
ନବରାତ୍ରର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା କରାଯାଇଥାଏ। ମା ପର୍ବତରାଜ ହିମାଳୟଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂର୍ବ ଜନ୍ମରେ ମା ସତୀ ନାମରେ ପରିଚିତ ଥିଲେ ଏବଂ ଭଗବାନ ଶିବଙ୍କ ପତ୍ନୀ ଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ସତୀ ଯଜ୍ଞ ଅଗ୍ନିରେ ନିଜକୁ ଭସ୍ମ କରିଦେଇଥିଲେ। ପରବର୍ତ୍ତୀ ଜନ୍ମରେ ଏହି ସତୀ ଶୈଳପୁତ୍ରୀ ହୋଇ ଜନ୍ମ ନେଇଥିଲେ ଏବଂ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଏହି ସ୍ୱରୂପରେ ମା ବୃଷଭ ପିଠିରେ ବିରାଜମାନ କରିଥାନ୍ତି। ତେଣୁ ମାଙ୍କୁ ବୃଷାରୂଢ଼ା ନାମରେ ମଧ୍ୟ ଆବାହନ କରାଯାଏ। ମା ଡାହାଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ କମଳ ପୁଷ୍ପ ସହିତ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ। ପୁରାଣରେ କୁହାଯାଇଛି ଯେ ମାତା ଶୈଳପୁତ୍ରୀଙ୍କର ପୂଜା ଉପାସନା କଲେ ସୂର୍ଯ୍ୟ ମହାଗ୍ରହଙ୍କର ଦୋଷ ସମସ୍ୟା ଦୂର ହୋଇଥାଏ। ମାଙ୍କ ପାଖରେ ଶୁଦ୍ଧ ଘିଅର ଭୋଗ କଲେ ସୂର୍ଯ୍ୟ ମହାଗ୍ରହ ଆଶୀର୍ବାଦ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ବିଶେଷ ଦିନରେ ମାଙ୍କୁ ପୂଜା କଲେ ମୂଳାଧାର ଚକ୍ର ଜାଗ୍ରତ ହୁଏ ଏବଂ ଅନେକ ସିଦ୍ଧି ପ୍ରାପ୍ତ ହେବା ସହ ଜୀବନର ସମସ୍ତ କଷ୍ଟ ଦୁଃଖ ଦୂର ହୋଇଥାଏ। ଏହି ସ୍ୱରୂପରେ ମାଙ୍କର ପ୍ରିୟ ରଙ୍ଗ ଧଳା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାଙ୍କୁ ଧଳା ଫୁଲ ଅର୍ପଣ କରାଯାଏ ଓ ଧଳା ମିଠା ଭୋଗ ଲଗାଯାଏ। ମା ଶୈଳପୁତ୍ରୀଙ୍କୁ ପୂଜା କଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ମାଙ୍କ ଆଶୀର୍ବାଦରୁ ମନ ଶାନ୍ତ ରହେ। ମାଙ୍କୁ ପାନପତ୍ରରେ ଲବଙ୍ଗ ଓ ମିଶ୍ରି ଅର୍ପଣ କଲେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। Bureau report, JMJ news.
ଯଦି ଆମ ଚ୍ୟାନେଲ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ହଁ, ଟିକନିକ ଖବର ଦେଖିବାକୁ ଜେଏମଜେ ନ୍ୟୁଜ୍ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ।